ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ନେଇ ଆସିଛି। ଏ ଆପ୍ଲିକେସନ୍ ଆପଣମାନେ ଚାହିଁଲେ 3000 ଟଙ୍କା ନେଇକି 10,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ, ଯଦି ଆପଣଙ୍କ ପାଖରେ ଆଧାର ଓ ପାନ୍ କାର୍ଡ଼ ରହିଛି। ତେବେ ଆଧାର ଓ ପାନ୍ କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର, ଯାହାଫଳରେ କି ଆଧାର ୱିଥ୍ ପାନ୍ କାର୍ଡ଼ ଲିଙ୍କ ହୋଇଥିଲେ ଆପଣମାନେ ଏଥିରେ ଲୋନ୍ ନେଇପାରିବେ। ପ୍ରତି ଲୋକଙ୍କ ଆଧାର କାର୍ଡ଼ରେ ଲୋନ୍ ଅଲଗା ଅଲଗା ଆସିବ। ସପୋଜ ଏକ୍ଜାମ୍ପଲ୍, କାହାର 3000ଠୁକୁ ନେଇକି 10,000, କାହାର 3000 ନେଇକି 20,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆସିବ। ତେବେ ଯେହେତୁ ଫାଷ୍ଟ ଲୋନ୍ ନେଉଛନ୍ତି, ସେଥିପାଇଁ ଆପଣଙ୍କୁ 3000 ଏପ୍ରୁଭାଲ୍ ହୋଇପାରେ, 5000 ଏପ୍ରୁଭାଲ୍ ହୋଇପାରେ, ସେମିତି କିଛି ଗ୍ୟାରେଣ୍ଟି ଦେଇପାରିବେ ନାହିଁ, କାରଣ ନୂଆ ଆପଣମାନେ ନେଉଛନ୍ତି ସେ ଆପ୍ଲିକେସନରୁ। ପୁରୁଣା ହେଇସାରିଲା ପରେ ଆପଣମାନଙ୍କୁ ଅଧିକରୁ ଅଧିକ ଲୋନ୍ର ଚାନ୍ସେସ୍ ମିଳିବ। ତେବେ ଆପ୍ଲିକେସନର ନାଁ କ'ଣ ରହିଛି ଆଉ ଏ ଆପ୍ଲିକେସନର କିଭଳି ଆପଣ ଲୋନ୍ ଆପ୍ଲାଏ କରିପାରିବେ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଲାଇଭ୍ ସ୍କ୍ରିନ୍ ଦେଖେଇବି। ତ ଫ୍ରେଣ୍ଡସ୍, ପ୍ରଥମେ ଆପ୍ଲିକେସନଟିକୁ ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇଭଳି ଆସିବ। ଏଠି ଆପଣଙ୍କ ଲାଙ୍ଗୁଏଜ୍ ସିଲେକ୍ସନ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ ଏବଂ ତଳକୁ ଆସିବ। ଏଠି ଯେଉଁ ଟିକ୍ ବକ୍ସ ଅଛି, ଟିକ୍ ବକ୍ସ ଉପରେ କ୍ଲିକ୍ କରିନେବେ। ତାରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଆସିଯିବ ଗୋଟିଏ ପେଜ୍। ଏ ପେଜ୍ରେ ସାଇନ୍ ଇନ୍ ୱିଥ୍ ଗୁଗଲକୁ, ଯେଉଁଟାକି ମେଲ୍ ଉପରେ ଆମେ ଏଠି କରିବା। ତ ସାଇନ୍ ଇନ୍ ଗୁଗଲ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ମେଲ୍ ଦେଖାଇ ଦେଉଛି ଆପଣଙ୍କର ଯେତେ ଗୁଡ଼ିକ ମେଲ୍ ଥିବ। ତେବେ ଏଠି ଆପଣଙ୍କୁ ପର୍ସନାଲ୍ ମେଲ୍ ହେଉ, ଯେକୌଣସି ମେଲ୍ ଗୋଟେ ସିଲେକ୍ସନ୍ କରିବେ। ତାପରେ ଏଠି ଆମର ଆପ୍ଲିକେସନ୍ଟି ଏବେ ଓପନ୍ ହୋଇସାରିଛି। ତାପରେ ଆର ଫର୍ମାଟ୍ ସବୁ ନେଇଯିବେ। ଏଠି ଆପଣମାନଙ୍କୁ ପାନ୍ କାର୍ଡ଼ରେ ଯେଉଁ ନାଁ ଥିବେ, ଫୁଲ୍ ନେମ୍ ଦେବେ ଏବଂ ଏପଟେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ଯେଉଁଟାକି ବ୍ୟାଙ୍କରେ ଆଭେଲେବଲ୍ ଥିବ, କାରଣ ନୋଟିଫିକେସନ୍ ଆସିବ। ତେବେ ଦେନ୍ ଆପଣମାନଙ୍କୁ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଯେଉଁଟାକି ପାନ୍ କାର୍ଡ଼ର ଫୁଲ୍ ନେମ୍ ଆଉ ମୋବାଇଲ୍ ନମ୍ବର ଦିଆଗଲା, ତାକୁ ନେଇକି ଭେରିଫାଇ କରାଯିବ ଏବଂ ଆପଣମାନେ ପ୍ରକୃତରେ ଯୋଗ୍ୟ କି ନୁହେଁ, ଏଟାକୁ ସେ ଅନଲାଇନ୍ ଚେକ୍ କରିବ, ଯାହାକି କମ୍ପ୍ୟୁଟର ଦ୍ୱାରା ଏଇଟା ଭେରିଫାଇ କରାଯିବ। ଏହା କଣ୍ଟିନ୍ୟୁ ହେଇସାରିଲା ପରେ ଆପଣଙ୍କର କେତେ କ'ଣ ପ୍ରୋସେସ୍ ଯିବ, ନେଇପାରିବେ କି ନାହିଁ, ତା ଡିଟେଲ୍ସ ଏଇଠି ଆପଣମାନଙ୍କୁ ସବୁ ଅଟୋମେଟିକ୍ ଭେରିଫିକେସନ୍ କରିକି ସେ ଡିଟେଲ୍ସ ଦେଇଦେବ, ଯାହାକି ପେଜ୍ ପେଜ୍ ଆମେ ଏଟା ଯିବା। ତେବେ ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆପଣଙ୍କ ହ୍ୱାଟ୍ସଅପ୍କୁ ଗୋଟେ ମେସେଜ୍ ଆସିବ, ଯେଉଁଟାକି କିଛି ସମୟ ପରେ ଆସିବ। ଯଦି ଆପଣମାନେ ନୋଟିଫିକେସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଟିକ୍ ବକ୍ସ ଉପରେ କ୍ଲିକ୍ କରିଦେବେ। ତେବେ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେ OTPକୁ ଆପଣମାନଙ୍କୁ ଏଠି ଦେବାକୁ ପଡ଼ିବ, ଯେଉଁଟାକି ଆପଣମାନେ ସବୁ ଡିଟେଲ୍ସ ଆପଣଙ୍କୁ ଜାଣିବାକୁ ପଡ଼ିବ। ବର୍ତ୍ତମାନ ଆମେ ରେଜିଷ୍ଟ୍ରେସନ୍ ହୋଇସାରିଛି ଆପ୍ଲିକେସନ୍ ହେଲା। ଆପ୍ଲିକେସନ୍ ଦେଖନ୍ତୁ, ଯେମିତି ଫ୍ଲିପକାର୍ଟ ହେଉ, ଫୋନ୍ପେ ହେଉ, ଯେମିତି ଗୋଟେ ହୋମ୍ ପେଜ୍ରେ ତା'ର ବିଭିନ୍ନ ପ୍ରକାର ଏଠି ରହୁଛି, ସେଇଭଳି ଏଠି loan, pay bill, insurance, invest ଆଉ ଇ ଗୋଲ୍ଡ, ଟ୍ୟାକ୍ସ ଫିଲ୍, ଏମିତି ବିଭିନ୍ନ ଗୁଡ଼ିକ ଏଠି ଅପସନ୍ ଆପଣଙ୍କ ପାଖକୁ ରହିବ। କିନ୍ତୁ ଆମକୁ ଲୋନ୍ ଉପରେ ଫଲୋ କରିବାକୁ ପଡ଼ିବ, କାରଣ ଆମେ ଲୋନ୍ ହିଁ ନେବାକୁ ଚାହୁଁଛୁ। ତେଣୁକରି ଲୋନ୍ ଉପରେ ଯଦି କ୍ଲିକ୍ କରିବେ, ଏଠି କେତେ ଗୁଡ଼ିକ "Apply for loan my shop" ଲେଖା, ତାପରେ କ୍ଲିକ୍ କରିନିଅନ୍ତୁ। ଏଠି ଆପଣ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଏଠି ଗେଟ୍ ଷ୍ଟାର୍ଟ, ଯେଉଁଟାକି ଆମକୁ ଫିଲ୍ କରିବାକୁ ପଡ଼ିବ। ଦୁଇଟି ଏଠି ଷ୍ଟେପ୍ ରହିଛି। ନମ୍ବର 1, ପାନ୍ କାର୍ଡ଼ ଦେବେ। ତାପରେ ପାନ୍ କାର୍ଡ଼ ଯେଉଁ ଡେଟ୍ ବାର୍ଥ ଥିବ, ସେ ନମ୍ବରକୁ ଦେବେ। ତାପରେ ଏଠି ଆପଣମାନଙ୍କୁ କରେକ୍ଟ ଆଡ୍ରେସ୍ ଦେବେ, ଯେଉଁ ଆଡ୍ରେସ୍ ଏବେ ରହୁଛନ୍ତି ସେ ଆଡ୍ରେସ୍ ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଟାଇପ୍ ଦେବେ, ନା ଘରେ ଅଛନ୍ତି ନା ବାହିରେ ଅଛନ୍ତି, କେତେ ମାସ ଇନକମ୍ କରୁଛନ୍ତି, ଇନକମ୍ କେତେ ରହୁଛି, ଆଉ ୱାର୍କ ଏକ୍ସପିରିଏନ୍ସ କେତେ କେତେ ବର୍ଷ ହେଲାଣି, ଆଉ ଆପଣଙ୍କର କମ୍ପାନୀ ନାଁ କ'ଣ। ଯଦି ଚାଷ ବି କରୁଛନ୍ତି କିମ୍ବା କୌଣସି ଷ୍ଟୁଡ଼େଣ୍ଟ ନେଉଛି, ତାହେଲେ ସେ କ୍ଷେତ୍ରରେ କିଛି ବି କମ୍ପାନୀ ନାଁ ଲେଖିଲେ ବି ଚଳିବ ହେଲା। ଯଦି ଆପଣମାନେ ଜବ୍ କରୁଛନ୍ତି, ସେ କ୍ଷେତ୍ରରେ ସାଲେରୀ ଉପରେ ଆମେ ଯଦି କହିବା, ସେଲ୍ଫ ଏମ୍ପ୍ଲୟମେଣ୍ଟ ଉପରେ କହିବା, ତାହେଲେ ଆପଣଙ୍କ ପାଇଁ କୌଣସି ପ୍ରକାର ଟେନସନ୍ ନାହିଁ। ଏଠି ଆପଣମାନଙ୍କୁ ଲୋନ୍ଟି ମିଳିଯିବ ହେଲା। ଆପଣଙ୍କର ମନ୍ଥଲି ଇନକମ୍ କେତେ ରହୁଛି, ଆପଣମାନେ ଘରେ ବସିକି ଇନକମ୍ କରୁଛନ୍ତି କି ବାହିରେ ବସିକି ଇନକମ୍ କରୁଛନ୍ତି କିମ୍ବା ଅଫିସ୍ ଯାଉଛନ୍ତି, ସେ କ୍ଷେତ୍ରରେ ଏଠି ଆପଣଙ୍କୁ ଫର୍ମାଲିଟି ସବୁ ଦେଇଦେଇଛି। ଯେଉଁମାନେ ଚାହୁଁଛନ୍ତି ତ ସେମାନେ ହିଁ ଏଠି ଜାଣିପାରିବେ। ଯଦି ବୁଝିପାରୁନାହାନ୍ତି, ତାହେଲେ ଧ୍ୟାନ ଦେଇ ବୁଝନ୍ତୁ, ଯାହାଫଳରେ କି ଆପଣମାନେ ବୁଝିପାରିବେ ହେଲା। ଏଠି ୱାର୍କ ଏକ୍ସପିରିଏନ୍ସ ରହିଛି। ଯଦି ଆପଣମାନେ ଜଣେ କାମ କରିଛି, କେତେ ବର୍ଷ ହେଲାଣି କାମ କରିଛି, ତାର ଏଠି ବି ତା ଭ୍ୟାଲୁଏସନ୍ ଦେବେ, ଯେଉଁଟାକି ଆପଣମାନେ ଧରାଯାଉ 2000, ଆପଣମାନେ 2015 ପନ୍ଥାରୁ ନେଇକି ଏଠି ଆପଣମାନେ 2020 ପନ୍ଥା କାମ କରିଛନ୍ତି, ହେଲା। ଯାହାକୁ ନେଇ ଆପଣଙ୍କର ଅଲରେଡ଼ି ଏଠି 5 ବର୍ଷ ଗଲାଣି, ଆହୁରି 5 ବର୍ଷ ବଢ଼ିବ। ତେବେ 5 ବର୍ଷ ଆପଣମାନେ ମିନିମମ୍ ପକାଇଦେଲେ ବି ହେବ, କିଛି ଅସୁବିଧା ହେବନି। କମ୍ପାନୀର ଯେକୌଣସି କମ୍ପାନୀ ନାଁ ଗୋଟେ ଦେଇଦେଲେ ବି ଚଳିବ। ଆପଣ ଯେଉଁ କମ୍ପାନୀର କାମ କରୁଛନ୍ତି ତାକୁ ଦେବେ, ନହେଲେ ଷ୍ଟୁଡ଼େଣ୍ଟ ଥିଲେ ଯେକୌଣସି ଗୋଟେ ନାଁ ଦେଲେ ବି ଚଳିବ। କାରଣ ଆମକୁ ଗୋଟେ କାମ ଦେଇକି, କମ୍ପାନୀ ନାଁ ଦେଇକି ଇଲିଜିବିଲ୍ କ୍ରିଏଟ୍ ଉପରେ କଲେ, ଆପ୍ଲାଏ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ମେସେଜ୍ ଆସିବ ଯେ କଂଗ୍ରାଟ୍ସ ଲେଖିଦେବ, ହେଲା। ଏଠି ଦେଖନ୍ତୁ, "You are eligibility to avail a" ଲେଖା, ଯେଉଁଟାକି ଲୋନ୍ ୱିଥ୍ ମାଇନ୍ସ ଅଫ୍ ଲାଇଫ୍ A application ନାଁ ରହିଛି, ଯାହାକି ଆପଣମାନେ ଏଠି ପ୍ଲେ ଷ୍ଟୋରକୁ ଆଭେଲେବଲ୍ ଅଛି, ଯାହାକି ନୂଆ ଏଇଟା ଲଞ୍ଚ କରାଯାଇଛି। ଏଠି ଆପଣମାନେ ନେଇପାରିବେ। ଏଠି ଆପଣ ଯଦି ଆପ୍ଲାଏ ଉପରେ କ୍ଲିକ୍ କରିବେ, ଆଉ ଥରେ ଯେଉଁମାନେ ଅଛନ୍ତି ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଆପ୍ଲାଏ କରିବା ପାଇଁ ହେଲେ କେତେ ଗୁଡ଼ିକ ଏଠି ସପିଂ ଦେଇଛି, ଯେଉଁଟାକି ଫର୍ମାଟ୍ ତା ପ୍ରୋସେସ୍ ରହିଛି, ହେଲା। ଏଠି ଦେଖନ୍ତୁ, ଫର୍ମ ଲେଖା ହେଇଛି 3K to 10K with term of 3 to 4, ଯେଉଁଟାକି 3000 ନେଇ ଆପଣମାନେ ଏଠି 10,000 ଟଙ୍କା ପର୍ଯ୍ୟନ୍ତ ନେଇପାରିବେ ଲୋନ୍। ଏଠି ବର୍ତ୍ତମାନ ଲୋନ୍ ଆମେ ଆପ୍ଲାଏ କରିବା। ଆପଣଙ୍କର ଆଡ୍ରେସ୍ ଦେବେ, ମେଲ୍ କି ଫିମେଲ୍ ଚୁଜ୍ କରିବେ। ତାପରେ ଏଠି ଆପଣମାନଙ୍କୁ କରେକ୍ଟ ଟାଇପ୍ ଅଫ୍ ରେସିଡେନ୍ସ ଦେବେ, ଯେଉଁଠି ଆପଣ ରହିଛନ୍ତି ତାହା ଦେବେ। ତାପରେ ଦେଖନ୍ତୁ, ଆସିଲା ଷ୍ଟାର୍ଟିଂ ସାଇନ୍ସ, ଆପଣମାନେ କେଉଁଠି ବର୍ତ୍ତମାନ ଏବେ ରହିଛନ୍ତି, ହାଉସ୍ ନମ୍ବର। ଆଉ ତାପରେ ଆସିଲା ସିଟିର ନେମ୍। ଯଦି ରହୁଛନ୍ତି ସିଟିରେ, ସିଟିରେ ଦେବେ। ଗାଁରେ ରହୁଥିଲେ ବି ଆପଣମାନଙ୍କୁ ଲେଖିବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇଦେବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। କାରଣ ସିଟି ଲେଖିବା ନିହାତି ଦରକାର, ନହେଲେ। ତାପରେ ଆପଣଙ୍କର ଦେଖନ୍ତୁ, ଆଭେଲେବୁଲ୍ ଏଠି ତ ଅନୁଯାୟୀ ପଳେଇ ଆସୁଛି। ଲୋନ୍ ଆମାଉଣ୍ଟ ଆପଣଙ୍କ ଉପରେ ଡିପେଣ୍ଡ କରେ, କାରଣ ପ୍ରତି ପାନ୍ କାର୍ଡ଼ରେ ହିଁ ନୂଆ ନୂଆ ସବୁ ଆସିବ। ତା ମାନେ ନୁହେଁ ଯେ ମୁଁ ଆପଣମାନଙ୍କୁ କହିଦେବି 3000, 3000 ହିଁ ଆସିବ, ସେମିତି କିଛି ନାହିଁ। 3000, 4000, 10,000 ଏଇଭଳି ରହୁଛି, ହେଲା। ଆପଣ ଏଠି ଚାହିଁଲେ ଯଦି 4000 ଲୋନ୍ ନେଉଛନ୍ତି, ଆମାଉଣ୍ଟ ଯଦି ପକାଉଛନ୍ତି, ତାହେଲେ ଏଠି ଆପଣଙ୍କୁ ଡିଟେଲ୍ସ ସବୁ ଦେଇଦେବ, ହେଲା। ତେଣୁକରି ଆପଣମାନେ ଏହାକୁ ଲୋନ୍ର ଟର୍ମ କେତେ ମାସ ଭିତରେ ସୁଝିବେ ତାହା ମଧ୍ୟ ଦେଇଛି, ହେଲା। ତାପରେ ଆସିଲା ପ୍ରଫେସର, ଏଠି ଆପଣମାନଙ୍କୁ କିଛି ସିଲେକ୍ସନ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆକାଉଣ୍ଟ ହୋଲ୍ଡର ନେମ୍, ଆପଣଙ୍କର ନାଁ ଦେବେ, ଆକାଉଣ୍ଟ ହୋଲ୍ଡର ନମ୍ବର, ତାପରେ ଲୟର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତାପରେ ଦେଇ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଆସିଲା ଆଡ୍ରେସ୍ ପ୍ରୁଫ୍, ହେଲା। ଆଡ୍ରେସ୍ ପ୍ରୁଫ୍ ଦେଇସାରିଲା ପରେ ଏଠି ଆପଣଙ୍କର KYC verify କରାଯିବ। KYC verify ହୋଇସାରିଲା ପରେ ତାପରେ ଆପଣମାନଙ୍କୁ ମିଳିବ। ତାପରେ ଏଠି ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଏଠି ଦେଖନ୍ତୁ, ଅଟୋମେଟିକ୍ KYC verify କରାଯାଉଛି, ହେଲା। ଯାହାକି କମ୍ପ୍ୟୁଟର ଦ୍ୱାରା ଏଇଟା ସେଲିଂ ଷ୍ଟାର୍ଟିଂ ରହୁଛି। ତ ଏଠି କରିସାରିଲା ପରେ ତାପରେ ଏଠି କ୍ଲିକ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ କେତେ ମାସର ଲୋନ୍ ରହୁଛି। 3000 ଟଙ୍କାର ଲୋନ୍ ଏପ୍ରୁଭାଲ୍ ହେଇଯାଇଛି, ଯେଉଁଟାକି 3000 ଟଙ୍କା ମୁଁ ଲୋନ୍ ଏପ୍ରୁଭାଲ୍ କରୁଥିଲି। ଏଇଟା 3 ମାସ ପରେ ଇଣ୍ଟରେଷ୍ଟ ରହିଛି କେତେ ନା 3.00 ପର୍ ମନ୍ଥ, ହେଲା, ଯେଉଁଟାକି ଆପଣମାନେ ଏହାକୁ ସୁଝିବା ପାଇଁ ପଡ଼ିବ। ତେବେ ଆପଣଙ୍କୁ ଡିଟେଲ୍ସ ତ ଜାଣିନେଲେ। ଏବେ ପ୍ଲିଜ୍ OTP ସାହାଯ୍ୟରେ ବି ଭେରିଫିକେସନ୍ କରାଯିବ, ଯାହାକି ଡାଉନଲୋଡ଼୍ ଏଗ୍ରିମେଣ୍ଟ ପେପର୍ ଆପଣ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଠି OTP ଦେଇକି ଡାଉନଲୋଡ଼୍ କରିଦେବେ, ଯାହାକି ସେଇଟା ଗୋଟେ ସିକ୍ୟୁରିଟି ଭାବରେ ଆପଣଙ୍କ ପାଖରେ ରହିବ, ଯାହାକି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେବେ ଇଏ ଥିଲା ଆପ୍ଲାଏ କରିବାର ଲୋନ୍ ପ୍ରୋସେସ୍। ଯଦି ଆପଣମାନେ ଚାହୁଁଛନ୍ତି କେଉଁ ଆପ୍ ମାନେ ଏ ଆପ୍ରେ ଆପଣମାନେ ନେଇପାରିବେ। ଦେଖନ୍ତୁ, ଇ ନାଚ୍ ରେଜିଷ୍ଟ୍ରେସନ୍ ଯେଉଁମାନେ ଚାହୁଁଛନ୍ତି, ତାହେଲେ ଏଠି ନେଟ୍ ବ୍ୟାଙ୍କିଂ ସୁବିଧା ରହିଛି, ଡେବିଟ୍ ବ୍ୟାଙ୍କ ରହିଛି, ସବୁକିଛି ସୁବିଧା ଏଇ ଆପ୍ଲିକେସନ୍ ଥ୍ରୁରେ ରହିଛି, ଯାହାକି ଘରେ ବସିକି ଆପଣମାନେ ଏହାକୁ ୟୁଜ୍ କରିପାରିବେ, ଯେମିତି ବ୍ୟାଙ୍କରେ ଆପଣମାନେ ବ୍ୟବହାର କରନ୍ତି, ହେଲା। ତାପରେ ଏଠି ଆପଣମାନଙ୍କୁ ବହୁତ ଗୁଡ଼ିଏ ରହିଛି, କେତେ ଗୁଡ଼ିକ ବ୍ୟାଙ୍କର ଯେଉଁଗୁଡ଼ା ନୂଆ ନିୟମ ସବୁ ଥାଏ, ଏଠି ସବୁ ନୂଆ ନିୟମ ରହିଛି। ଆପଣ ଯେମିତି ଟଙ୍କା ଫେରଉନାହାନ୍ତି, ଟଙ୍କା ଯଦି ନ ଫେରେ, ସେ କ୍ଷେତ୍ରରେ ବି ଆପଣମାନଙ୍କୁ କଲ୍ ବି ଆସିବ, ଯେଉଁ ନମ୍ବର ଦିଆହେଇଥିବ।
ରେଜିଷ୍ଟ୍ରେସନ୍ କରିଥିବା ଆଧାର ନମ୍ବର ବି ଆପଣ ଯଦି କଲ୍ ଫଲ୍ କରୁନାହାନ୍ତି, ତାହେଲେ ଆଧାର କାର୍ଡ଼ ନୋଟିସ୍ ଜାରି କରାଯିବ। ସବୁକିଛି ଏଠି ଫର୍ମାଟ୍ରେ ରହିଛି। ତେବେ ଆପଣ ଯଦି ଜଣେ ଆପ୍ଲିକେସନ୍କୁ ଲୋନ୍ ନେଇଯାଉଛି, ଲୋନ୍ର ପଇସା ଦେଉନାହାନ୍ତି, ତାହେଲେ ସେ କ୍ଷେତ୍ରରେ ଏସବୁକୁ ଆପଣଙ୍କ ଉପରେ ଷ୍ଟ୍ରିକ୍ଟ ରହିବ। କାରଣ ବହୁତ ସାରା ଲୋକ ଅଛନ୍ତି, ଲୋନ୍ ନେଇଯାଉଛନ୍ତି, ଲୋନ୍ ଦେଉନାହାନ୍ତି। ତେବେ ଏଇ ଆପ୍ଲିକେସନ୍ ଦେଖନ୍ତୁ, ଏଇ ଯେଉଁ ଆପ୍ଟା ରହିଛି ମାଇ ଶୁଭ,